ଚଳଚଞ୍ଚଳ ହୋଇ ଉଠିଲାଣି ଜୁନାଗଡ଼ ରାଜନୀତି। କିଏ ହେବ ଜୁନାଗଡ଼ର ଆଗାମୀ ବିଧାୟକ? ହ୍ୟାଟ୍ରିକ୍ ମାରିବେ କି ଦିବ୍ୟଶଙ୍କର? ବିରୋଧୀଙ୍କୁ କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତ ହୋଇସାରିଲାଣି ଷ୍ଟ୍ରାଟେଜି। ଦିନେ ବିଜେପିର ଗଡ଼ ଥିଲା ଜୁନାଗଡ଼। ଲଗାତାର ଭାବେ 1990ରୁ 2009 ଯାଏଁ ଏହି ଆସନ ରହିଥିଲା ବିଜେପି କବ୍ଜାରେ। ପରେ ଏହା ଯାଇଥିଲା କଂଗ୍ରେସ ଖାତାକୁ। ଏହି ଆସନରୁ 2009 ମସିହାରୁ 14 ମସିହା ପର୍ଯ୍ୟନ୍ତ ବିଧାୟକ ହୋଇଥିଲେ କଂଗ୍ରେସର ଗୋବର୍ଦ୍ଧନ ଦାସ। ପରେ ବିଜେଡି ଟିକେଟରୁ ମଇଦାନକୁ ଓହ୍ଲାନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଲଢ଼େଇ ମଧ୍ୟ ଜୋରଦାର ହୁଏ। ଶେଷରେ ଜୁନାଗଡ଼ ଆସନ ବିଜେଡି ହାତକୁ ଆସେ। ସେଠାରୁ ପ୍ରଥମ ଥର ପାଇଁ ବିଧାୟକ ଭାବରେ ବିଧାନସଭାରେ ପାଦ ଥାପନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। 2014 ମସିହା ନିର୍ବାଚନରେ ଦିବ୍ୟଶଙ୍କର ବିଜେପିର ଅନିଲ କୁମାର ସିଂଦେଓଙ୍କୁ 9945 ଖଣ୍ଡ ଭୋଟରେ ହରାଇଥିଲେ। ଦିବ୍ୟଶଙ୍କରଙ୍କୁ ମିଳିଥିଲା 56,443 ଖଣ୍ଡ ଭୋଟ ଏବଂ ଅନିଲଙ୍କୁ ମିଳିଥିଲା 46,498 ଖଣ୍ଡ ଭୋଟ। ସେହିପରି ଭାବରେ କଂଗ୍ରେସର ପ୍ରାର୍ଥୀ ଗୋବର୍ଦ୍ଧନ ଦାସଙ୍କୁ ମିଳିଥିଲା 38,715 ଖଣ୍ଡ ଭୋଟ। ଏଇଠି ଅଟକି ନଥିଲା କ୍ୟାପ୍ଟେନଙ୍କ ରଥ। 2019 ମସିହା ସାଧାରଣ ନିର୍ବାଚନରେ ଗତ 2014 ମସିହା ତୁଳନାରେ ପାଖାପାଖି 3 ଗୁଣ ଭୋଟ ବ୍ୟବଧାନରେ ସେ ବିଜୟ ହୋଇଥିଲେ। ଗତ 2019 ନିର୍ବାଚନରେ ଦିବ୍ୟଙ୍କୁ ମିଳିଥିଲା 83,789 ଖଣ୍ଡ ଭୋଟ। ଏହି ନିର୍ବାଚନ ପରେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ମିଳିଲା। ଶିଳ୍ପ ଓ ସ୍ୱରାଜ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। କିନ୍ତୁ ଗତବର୍ଷ ଜୁନ୍ ମାସରେ ସେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ। ଅବଶ୍ୟ ବିଗତ ଦିନରେ ବିଭିନ୍ନ ପ୍ରକାର ବାଦ ବିବାଦ ଭିତରେ ସେ ଛନ୍ଦି ହୋଇଛନ୍ତି ସତ, ତଥାପି ତାଙ୍କ ଉପରେ ପୁଣି ଥରେ ଦଳ ଭରସା କରିପାରେ ବୋଲି ସେ ଆଶାବାଦୀ ଅଛନ୍ତି। ଏଥର ସେ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ି ହ୍ୟାଟ୍ରିକ୍ ମାରିବାର ଯୋଜନାରେ ଅଛନ୍ତି। ଲଗାତାର ଭାବେ ସେ ନିଜ ନିର୍ବାଚନ ମଣ୍ଡଳୀରେ ବୁଲିବା ସହିତ ଲୋକ ସମ୍ପର୍କ ବଢ଼ାଇବାରେ ଲାଗିଛନ୍ତି। ଅନ୍ୟପକ୍ଷରେ ଜୁନାଗଡ଼ରେ ବିରୋଧୀ ଭିତରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି, ଯାହାର ଭରପୁର ଫାଇଦା ଉଠାଇବା ପାଇଁ ପୂର୍ଣ୍ଣ ପ୍ରସ୍ତୁତିରେ ଲାଗିଛନ୍ତି କ୍ୟାପ୍ଟେନ୍। ତେବେ ଏସବୁ ଭିତରେ ଜୁନାଗଡ଼ ଆସନ ପାଇଁ ଦଳ କାହାକୁ ଟିକେଟ୍ ଦେଉଛି ଏବଂ ଏଠାରୁ କିଏ ବିଜୟ ଲାଭ କରି ବିଧାନସଭାରେ ପାଦ ଥାପୁଛନ୍ତି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।